ବ୍ରେକ୍ ପରେ ସ୍ୱାଗତ। ଦିଲ୍ଲୀ ଲାଲକିଲ୍ଲା କାର ବିସ୍ଫୋରଣ ଘଟଣା ମୁଖ୍ୟ ଅଭିଯୁକ୍ତ ଆମିର ରସିଦ ଅଲ୍ଲୀର ହେଫାଜତକୁ ଆହୁରି 7 ଦିନ ବୃଦ୍ଧି କରାଯାଇଛି। ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ ବୃଦ୍ଧି କରିଛନ୍ତି। 10 ଦିନିଆ ରିମାଣ୍ଡ ଅବଧି ଶେଷ ପରେ ଆଜି ମୁଖ୍ୟ ଅଭିଯୁକ୍ତ ଆମିର ରସିଦ ଅଲ୍ଲୀର ତାକୁ ପଟିଆଲା ହାଉସ୍ କୋର୍ଟରେ ହାଜର କରାଯାଇଥିଲା। ହ୍ୱାଇଟ୍ କୋଲାର ଟେରର ମଡ୍ୟୁଲରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲା ଆମିର। ସେପଟେ ପଦାକୁ ଆସୁଛି ଜସିର ବିଲ୍ଲାଲ ୱାନି ଓରଫ ଦାନିଶର ଡ୍ରୋନ୍ କାରନାମା। ଦାନିଶର ଡ୍ରୋନ୍ କାରନାମା ଏବେ ପଦାକୁ ଆସୁଛି। ଜସିସ ବିଲାଲର ଫୋନରୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦାନିଶର ଫୋନରୁ ଅନେକ ଭିଡ଼ିଓ ଡିଲିଟ୍ ହୋଇଥିଲା। ଡିଲିଟ୍ ହୋଇଥିବା ଭିଡ଼ିଓରେ ଥିଲା ହମାସ ପ୍ୟାଟର୍ନର ଡ୍ରୋନ୍, ରକେଟ୍ ଲଞ୍ଚର ଏସବୁର ଭିଜୁଆଲ। ଜବତ ହୋଇଥିବା ଦାନିଶର ମୋବାଇଲରୁ ଏହି ସୂଚନା ମିଳିଛି। ସେ ହମାସ ଷ୍ଟାଇଲ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରୁଥିବାର ପ୍ରମାଣ ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ ହାତରେ ଲାଗିଛି। ତେବେ ଦାନିଶ ଭାବିଥିଲା ଯେ ଏହି ଯୋଜନାର ଟେର ପାଇବନି ଏନ୍ଆଇଏ। ଏଥିପାଇଁ ସେ ନିଜର ଫୋନ୍ରୁ ସବୁ କିଛି ଡିଲିଟ୍ ମଧ୍ୟ କରିଦେଇଥିଲା। କିନ୍ତୁ ଏସବୁକୁ ଫୋନ୍ରୁ ପୁଣି ଥରେ ରିକଭରି କରିପାରିଛି ଏନ୍ଆଇଏ। ଡ୍ରୋନ୍ ଫଟୋ ପାଇଛି। ଏଥିରୁ ହମାସ ଭଳି ଷ୍ଟାଇଲର ସୁରାକ ମଧ୍ୟ ମିଳିଛି, ଯେଉଁଭଳି ଭାବରେ ସେ ପ୍ରସ୍ତୁତ କରୁଥିଲା। ଫୋନ୍ରୁ ଡିଲିଟ୍ ହୋଇସାରିଥିବା ତଥ୍ୟକୁ ଏନ୍ଆଇଏ ହାସଲ କରିପାରିଛି। ଏଥିରୁ ଡ୍ରୋନ୍ ଓ ରକେଟ୍ ଲଞ୍ଚର୍ସର ଏକାଧିକ ଫଟୋ ଏବଂ ଭିଡ଼ିଓ ମଧ୍ୟ ପାଇଛି ଏନ୍ଆଇଏ। ତେବେ ଡ୍ରୋନ୍ରେ କେମିତି ବିସ୍ଫୋରକ ଖଞ୍ଜାଯାଏ, ତାର ଭିଡ଼ିଓ ମଧ୍ୟ ଡାନିଶ ଫୋନ୍ରେ ରହିଥିଲା। ଏସବୁ ଭିଡ଼ିଓ ଓ ଫଟୋକୁ ଗୋଟିଏ ଆପ୍ ଜରିଆରେ ଡାନିଶ ଫୋନ୍କୁ ପଠାଯାଇଥିଲା। ଆପ୍ରେ କିଛି ବିଦେଶୀ ନମ୍ବର ମଧ୍ୟ ରହିଥିବା ଏନ୍ଆଇଏ ଜାଣିବାକୁ ପାଇଛି। ଏହା ବାଦ ଆତଙ୍କବାଦୀମାନେ ଡ୍ରୋନ୍କୁ ଏମିତି ଭାବେ ତିଆରି କରିବାକୁ ଚାହୁଁଥିଲେ, ଯାହା 25 କିଲୋମିଟର ଯାଏଁ ଉଡ଼ିପାରିବ। ହମାସ ଆକ୍ରମଣ ପାଇଁ ଯେଉଁ ସବୁ ରକେଟ୍ ଏବଂ ଡ୍ରୋନ୍ର ବ୍ୟବହାର କରିଥିଲା, ସେ ସବୁ ଜିନିଷ ଦିଲ୍ଲୀ ବିସ୍ଫୋରଣ ପରେ ପର୍ଦ୍ଦାଫାଶ ହୋଇଥିବା ଟେରର ମଡ୍ୟୁଲର ସଦସ୍ୟମାନେ ବେଶ ଭଲ ଭାବେ ଅବଗତ ଥିଲେ। ତେବେ ହମାସର ଯେଉଁଭଳି ଭାବରେ ରକେଟ୍ ଲଞ୍ଚର ରହିଥିଲା, ସେଇଭଳି ଭାବରେ ପ୍ରସ୍ତୁତ କରିବା ପାଇଁ ଦାନିଶ ତାର ଯୋଜନା ଚଳାଇଥିଲା। ତେବେ ଏ ଦାନିଶ କିଏ? ଏଠି ପ୍ରଶ୍ନ ଉଠେ, ଦାନିଶ କିଏ? ଦାନିଶ ହେଉଛି ଡ୍ରୋନ୍ ମୋଡିଫିକେସନ୍ ବେସ୍ର, ଯେଉଁ ମୋଡିଫିକେସନରେ ସେ ବେଶ ପାରଙ୍ଗମ ରହିଥିଲା। ଦାନିଶ ଡ୍ରୋନ୍ ମୋଡିଫିକେସନ୍ କରିପାରୁଥିଲା। ଆତଙ୍କବାଦୀ ଆକ୍ରମଣ ପାଇଁ ସେ ବୈଷୟିକ ସହାୟତା ଯୋଗାଇଥିଲା। ଡ୍ରୋନ୍କୁ ସେ ନିଜର ଜ୍ଞାନ ବଳରେ ଅଧିକ ମୋଡିଫାଏ କରୁଥିଲା ଆଉ ଏହାକୁ ରକେଟ୍ରେ ମଧ୍ୟ ପରିଣତ କରିବାକୁ ଚେଷ୍ଟା କରୁଥିଲା ବୋଲି ଏନ୍ଆଇଏ ତଥ୍ୟ ପାଇଛି। ସେ ବଡ଼ ବଡ଼ ବ୍ୟାଟେରୀ ଫିଟ୍ ହେଉଥିବା ଶକ୍ତିଶାଳୀ ଡ୍ରୋନ୍ ତିଆରି କରିବାକୁ ଉଦ୍ୟମ କରୁଥିଲା। ଆଉ ଏ ଡ୍ରୋନ୍ କେମିତି ଶକ୍ତିଶାଳୀ ବୋମା ସହିତ କ୍ୟାମେରାକୁ ପରିବହନ କରିପାରିବ, ତା ଉପରେ ସେ ବିଶେଷ ଭାବରେ ଫୋକସ୍ କରିଥିଲା। ପୂର୍ବରୁ ଛୋଟ ଏବଂ ଅସ୍ତ୍ର ପରିବହନ କରିପାରୁଥିବା ଡ୍ରୋନ୍ ତିଆରି କରିବାର ଅଭିଜ୍ଞତା ଡାନିଶ ପାଖରେ ରହିଛି। ନଭେମ୍ବର 10 ଦିଲ୍ଲୀ ବିସ୍ଫୋରଣର ତଦନ୍ତ ବେଳେ ତାକୁ 17 ତାରିଖରେ ଗିରଫ କରିଥିଲା ଏନ୍ଆଇଏ। ଦାନିଶର ଘର ହେଉଛି ଜମ୍ମୁ କାଶ୍ମୀର ଅନନ୍ତନାଗ ଅନ୍ତର୍ଗତ କାଜିଗୁଣ୍ଡ ଅଞ୍ଚଳରେ। ସେ ଦିଲ୍ଲୀ ବିସ୍ଫୋରଣ ସହ ଷଡ଼ଯନ୍ତ୍ରକାରୀ ଓ ଆତ୍ମଘାତୀ ହମଲା କରିଥିବା ଆତଙ୍କୀ ଉମର ଉନ୍ ନବୀ ସହ ମିଶି କାମ କରୁଥିଲା। ଦିଲ୍ଲୀ ବିସ୍ଫୋରଣ ପାଇଁ ହୋଇଥିବା ଯୋଜନାରେ ସେ ସାମିଲ ଥିଲା। ନଭେମ୍ବର 10ରେ ହୋଇଥିଲା ବିସ୍ଫୋରଣ, ଯେଉଁଥିରେ କି 15 ଜଣ ପ୍ରାଣ ହରାଇଥିଲେ, 30ରୁ ଅଧିକ ଆହତ ହୋଇଛନ୍ତି। ଉମର ନବୀ I-20 car ଦ୍ୱାରା ଲାଲକିଲ୍ଲା ନିକଟରେ ଏପରି ବିସ୍ଫୋରଣ କରିଥିଲା। ଉମର ମଧ୍ୟ ଅଲ ଫଲାହ ବିଶ୍ୱବିଦ୍ୟାଳୟରେ ଡାକ୍ତର ଭାବେ କାମ କରୁଥିଲା ଏବଂ ଉମର ନବୀର ଇଏ ଥିଲା ସହଯୋଗୀ ଦାନିଶ। ଏବଂ ଦାନିଶକୁ ଜେରା ବେଳେ ଏନ୍ଆଇଏ ଅନେକ କିଛି କଥା ଜାଣିବାକୁ ପାଇଛି। ତା ଫୋନ୍ରୁ ଅନେକ କିଛି ତଥ୍ୟ ମିଳିଛି, ଯେଉଁ ତଥ୍ୟ କି ଦାନିଶର କାର୍ଯ୍ୟକଳାପକୁ ନେଇ ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି ଯେ କିଭଳି ସେ ପ୍ଲାନ୍ ରଚୁଥିଲା, କିଭଳି ସେ ହମାସର ଯେଉଁ ଡ୍ରୋନ୍ ଏବଂ ଯେଉଁ କ୍ଷେପଣାସ୍ତ୍ର କଥା କହିବା, ଯେଉଁ ଲଞ୍ଚର, ରକେଟ୍ ଲଞ୍ଚର କଥା କହିବା, ଏ ସବୁ ପରି ସେ ପ୍ରସ୍ତୁତି କରୁଥିଲା। ହମାସ ପରି ସେ ତାର ପ୍ରସ୍ତୁତି କରୁଥିଲା। ଭିଡ଼ିଓ, ଫଟୋ ଏସବୁ ଯେତେବେଳେ ତା ଫୋନ୍ରୁ ମିଳିଛି, ଏକଥା ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା। ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ସାର୍, ଦାନିଶର ଫୋନ୍ରୁ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଛି ଏବଂ ବିସ୍ଫୋରକ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ସେ ପ୍ଲାନ୍ ରଚୁଥିଲା, ଯେଉଁ ଡ୍ରୋନ୍ କଥା କହିବା, ରକେଟ୍ ଲଞ୍ଚର କଥା କହିବା, ଏସବୁ ସେ ପ୍ରସ୍ତୁତ କରୁଥିଲା, ୟାକୁ ମୋଡିଫିକେସନ୍ ବି କରୁଥିଲା। ଏସବୁ ସେ ହମାସ ଷ୍ଟାଇଲରେ କରୁଥିଲା, ହମାସକୁ ଅନୁସରଣ କରି କରୁଥିଲା, ଏ ତଥ୍ୟ ସାମ୍ନାକୁ ଆସିଛି।
କରେକ୍ଟ। ଦେଖନ୍ତୁ, ଦାନିଶ ଭଳିଆ ମୂର୍ଖ ଦୁନିଆରେ ମିଳିବେନି।
ହୁଁ ହୁଁ
କାହିଁକି ନା ସିଏ ତ ଏସବୁ ପ୍ରିପେୟାର କରୁଥିଲା। ଆଜିକାଲି ଏନିବଡି ଆପଣ ଇଣ୍ଟରନେଟ ବା ୟୁଟ୍ୟୁବରେ ଏସବୁ କେମିତି ସ୍ମଲ ରକେଟ ତିଆରି କରିବା, ଡ୍ରୋନ୍ ତିଆରି କରିବା, ଡ୍ରୋନ୍ ଉଡେଇବା, ୟାର ସବୁ ଟେକ୍ନିକ ଅଛି। ଆଉ ଆପଣଙ୍କୁ ଡୋମେଷ୍ଟିକ ଆଉ ଇଣ୍ଟରନ୍ୟାସନାଲ ମାର୍କେଟରେ ବି ଜିନିଷ ମିଳିଯାଉଛି। ଡ୍ରୋନ୍ ତିଆରି କରିବା, ବିସ୍ଫୋଟକ ସେଥିରେ ପଠେଇବା, ଏସବୁ ମିଳିଯାଉଛି। କିନ୍ତୁ ଇଏ ଯୋଉ ହମାସ ଷ୍ଟାଇଲରେ ଆଟାକ୍ କରିବାକୁ ଚାହୁଁଥିଲା ହମାସ, ଆପଣ ଦେଖନ୍ତୁ ପାଲେଷ୍ଟାଇନ ଆଣ୍ଡ ଇସ୍ରାଏଲ। ହମାସ ପାଲେଷ୍ଟାଇନରେ ଥିଲେ ଆଣ୍ଡ ଏଣ୍ଟାୟାର ପାଲେଷ୍ଟାଇନ୍ସରୁ 90% ଲୋକ ହମାସକୁ ଡରିକିରି ସପୋର୍ଟ କରୁଥିଲେ। ଆଉ ତାଙ୍କର ସେଠି ଗୋଟେ ପୁଅର ମୁସଲିମ ବେସ୍ ଥିଲା, ଯୋଉଥିରେ କି ସେମାନେ କରିକିରି ଇସ୍ରାଏଲ ଜଷ୍ଟ ମାନେ ଗୋଟେ ବାଉଣ୍ଡରୀ ଆରପଟେ ସେମାନେ ମାରିପାରିବେ, କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ତ ତାଙ୍କ ପାଇଁ ଗୋଟେ ସେଫ୍ ହେଭେନ ଥିଲା ନା। ଇଏ ଡାନିଶ ଯୋଉ କରୁଥିଲା ଦିଲ୍ଲୀରେ ଆସିକିରି, ଯୋଉଠୁ ତ ଶିଖିଲା, ଶ୍ରୀନଗରରୁ ଶିଖିଲା କି ଡ୍ରୋନରେ ଶିଖିବ, ଦିଲ୍ଲୀରେ କୋଉଠି ବସିକିରି ତାକୁ ଏଡେ ବଡ ଆଡ୍ଡା ମିଳିବ ଯେ ସେ ରକେଟ ତିଆରି କରିବ, ମାରିବ? ଅତି ବଡ ହେଇକିରି ଯୋଉଠି ମୁସଲିମ ବସ୍ତି ମାନେ ଅଛନ୍ତି, ସେଇଠି କୋଉଠି ଘରେ ରହିକିରି ସେ ଫ୍ଲାଟ ଉପରୁ ମାନେ ପଠେଇ ପାରିବ। କିନ୍ତୁ ଡେଫିନେଟଲି ହମାସ ଭଳିଆ ତ କରିପାରିବାର କାପାସିଟି ହେଇପାରିବନି। କିନ୍ତୁ ଯାହାହେଲେ ବି କିଛି ନା କିଛି ଡ୍ୟାମେଜ କରିପାରିଥାନ୍ତା, କାହିଁକିନା ଡ୍ରୋନ୍ ଟେକ୍ନୋଲୋଜି ଆଜିକାଲି ଆଭେଲେବଲ ଅଛି। ଆଉ ଡ୍ରୋନରେ 3, 4, 5 କିଲୋ ବିସ୍ଫୋଟକ ଆପଣ ପଠେଇକିରି ଯେକୌଣସି ଜାଗାରେ ଡ୍ରୋନ୍ ଉଡେଇକିରି ସେଇଠି ଫଟେଇ ଦେଲେ ବି 5-10 ଜଣ ତ ଲୋକ ମରିଯିବେ ନା। ପ୍ୟାନିକ କ୍ରିଏଟ କରିବା ହଉଛି ମେନ୍ ଜିନିଷ। ଆଉ ଛୋଟ ଛୋଟ ଆପଣ ଯେମିତି ଏ ଯେ ଦିୱାଲି ସମୟରେ ଯେମିତି ରକେଟ ପଠା ହଉଛି, ଯଦି ଗୋଟେ ରକେଟ କାହା ଘରେ ଆସିକିରି ପଶିଗଲା ରାସ୍ତାରେ ଫୁଟଉ ଫୁଟଉ, ଘରେ କାହା ଦେହରେ ବାଜିଲେ ସେ ଜଳି ପଡିଯିବ କି ନାଇଁ? ସେମିତି ଏମାନେ ସେଭଳିଆ ରକେଟ ନହେଲେ ବି ଛୋଟ ଛୋଟ ରକେଟ କରିକିରି କୋଉଠି ଗୋଟେ କାହାର ମାନେ ବିଲ୍ଡିଂ ଉପରୁ ପଠେଇଦେଲେ, ଯୋଉଠି ପଡିଲେ 5-10 ଜଣ ଫୁଟିଗଲେ ଟିକେ ଆଫେକ୍ଟେଡ ହେଇଯିବେ। ଏଇଆ ତ, ୟାଠୁ ବଢି ଆଉ କଣଟେ କରିପାରିବେ? କିନ୍ତୁ ଏଇଟା ତାଙ୍କର ଆଇଡିଆ, ସେମାନେ ତ ସେତିକି ହିଁ କରିପାରିବେ, ଆଉ କିଛି କରିପାରିବେନି। ତେଣୁ କିନ୍ତୁ that itself is a damage. ଏଇଟା କଣ ନା ଏଇଟା ଏମିତି ହେଲେ ପଲିଟିକାଲ ପାର୍ଟି ମାନେ ନିଜ ନିଜ ଭିତରେ ବାଡିଆ ହେବେ ଗୋଟେ, ସେଠୁ ପୁଣି ଲୋକମାନେ ବହୁତ କମେଣ୍ଟ ଦେବେ, ଦେଶରେ ଗୋଟେ ଅରାଜକତା ମାନେ ମାଡି ଚାଲିବ। ଏଇଟା ହିଁ ତାଙ୍କର ଉଦ୍ଦେଶ୍ୟ, ଆଉ କଣ କରିବା?
ଆଜ୍ଞା, ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ରାଧାଶ୍ୟାମ ମିଶ୍ର ପ୍ରତିରକ୍ଷା ବିଶେଷଜ୍ଞ ଥିଲେ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। ଦାନିଶକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ତା ମୋବାଇଲରୁ ଅନେକ କିଛି ତଥ୍ୟ ଏନ୍ଆଇଏ ପାଇଛି ଏବଂ ସବୁଠୁ ବଡ଼ କଥା ହେଲା, ସିଏ ଯେଉଁ ରକେଟ୍ ଲଞ୍ଚର ଏବଂ ଯେଉଁ ଡ୍ରୋନ୍ ପ୍ରସ୍ତୁତ କରୁଥିଲା, ହମାସ ଷ୍ଟାଇଲରେ କରିବା ପାଇଁ ସେ ଚେଷ୍ଟା କରୁଥିଲା, ହମାସକୁ ଅନୁସରଣ କରୁଥିଲା, ଯାହାର ଭିଡ଼ିଓ, ଫଟୋ ଏସବୁ ଜବତ ହୋଇଛି ତା ମୋବାଇଲରୁ। ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର।